ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଏଇ ଯେଉଁ ଫାର୍ମ ବା ଯେଉଁ ପଛପଟେ ଆପଣ ଫାର୍ମ ଦେଖୁଛନ୍ତି, ଇଏ କଟକ ଜିଲ୍ଲାରେ, କଟକ ଜିଲ୍ଲାର ଓଏମ୍ପିଠୁ 15 କିଲୋମିଟର ଦୂରରେ ଏଇ ଫାର୍ମ। ତ ଇଏ ଗୋଟେ ଇଣ୍ଟିଗ୍ରେଟେଡ୍ ଫାର୍ମ, ଯେଉଁଠିକି ଆପଣ ମିଶ୍ରିତ ଚାଷ ପାଇବେ। ଗାଈ ଅଛନ୍ତି, ଛେଳି ଅଛନ୍ତି, କୁକୁଡ଼ା ଅଛନ୍ତି, ଠେକୁଆ ଅଛନ୍ତି, ଏମିତି ସବୁ ପ୍ରକାର ଫାର୍ମକୁ ମିଶାଇ ଗୋଟେ ଫାର୍ମ ହାଉସ୍ଟେ ହେଇଛି। ତ ଆଜି ଫାର୍ମ ହାଉସ୍ର ଆମେ କଥା ହେବୁ ଯେଉଁ ଡେରି ସେକ୍ଟର ଅଛି ବା ଯେଉଁ ଗୋପାଳନ ହେଉଛି ତା ବାବଦରେ କଥା ହେବୁ। ଏବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଏଇ ଫାର୍ମ ବାବଦରେ ଅଧିକ ବିବରଣୀ ପାଇଁ ଆମ ସହିତ ଭାଇ ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା।
ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଲା ସୌମ୍ୟରଞ୍ଜନ ଦେଓ। ଆମର ଏଇ ଯେଉଁ ଫାର୍ମଟା ଅଛି, ଏଇଟା ହେଉଛି କମରପଦା, କନ୍ଦରପୁର, କଟକ ଜିଲ୍ଲାରେ ଯାଉଛି।
କେତେ ଏକର ଜାଗାରେ ଏ ଫାର୍ମ ଅଛି?
ଏଇଟା ଅଲମୋଷ୍ଟ ଏକର, ଗୋଟେ ଏକର ଜାଗାରେ ଅଛି।
ଏଇଠି ତ ଆମେ ଦେଖୁଛୁ ଆପଣ ଗାଈ ଫାର୍ମ ବି ଅଛି, ଛେଳି ଫାର୍ମ ବି ଅଛି, କୁକୁଡ଼ା ଫାର୍ମ, ଠେକୁଆ ଫାର୍ମ ସମସ୍ତ ଅଛି।
ଆଜ୍ଞା।
ଆଜି ଆମେ କଥା ହେବା ଯେଉଁ ଗୋପାଳନ ବାବଦରେ। କେତୋଟି ଗାଈ ବର୍ତ୍ତମାନ ଅଛନ୍ତି ଏଠି?
ବର୍ତ୍ତମାନ ଆମର 14ଟି ଗାଈ ଆଉ 6ଟା ବାଛୁରୀ ଅଛନ୍ତି।
14ଟି ଗାଈରେ ଆପଣଙ୍କର କ୍ଷୀର ପ୍ରତ୍ୟେକ ଦିନ କେତେ ହେଉଛି?
ଆମର 90ରୁ 95 ଲିଟର ଭିତରେ ଆସୁଛି ଟୋଟାଲ, ଦୁଇ ବେଳା, ଦୁଇ ବେଳାରେ।
14ଟି ଗାଈରୁ? ଆଚ୍ଛା, ଦୁଇ ଓଳି ମିଶେଇକିରି 90-95 ଲିଟର କ୍ଷୀର ହେଉଛି।
ଆଜ୍ଞା ଆଜ୍ଞା।
ସବୁତକ ଗାଈ ବର୍ତ୍ତମାନ ମାନେ କ୍ଷୀର ଦେଉଛନ୍ତି ନା କିଛି?
ନାଇଁ, ସବୁ ଦେଉଛନ୍ତି। କିଛିଙ୍କର ଡ୍ରାଏ ପିରିୟଡ଼ ଆସିଲାଣି, ବନ୍ଦ ହେବ ଏବେ, କିନ୍ତୁ ଏବେ ସବୁ ଦେଉଛନ୍ତି।
ହୁଁ। ବର୍ଷ ଯାକ ଏମିତି 90-95 ଲିଟର କ୍ଷୀର ମେଣ୍ଟେନ୍ ହେଇକିରି ରୁହେ ନା କେଉଁ ସମୟରେ ଟିକେ କମିଯାଏ?
ନାଇଁ, ଆପଣଙ୍କର ଲାକ୍ଟେଟିଂ ପିରିୟଡ଼ଟା ଯେଉଁଟା, ସେଇଟା ହେଉଛି 240 ଦିନରୁ 290 ଦିନ ଭିତରେ, ଆଉ ତାପରେ ଆପଣଙ୍କର ଧୀରେ ଧୀରେ କମିବ ଆଉ।
ହୁଁ ହୁଁ। ଆଜ୍ଞା, ଆମେ ଯଦି ଦେଖିବା ଏଇ ଯେଉଁ ଗାଈମାନଙ୍କୁ ଖାଇବା ପାଇଁ ଦିଆଯାଉଛି ବା ଏମାନଙ୍କ ଖାଦ୍ୟପେୟ ବାବଦରେ ଯଦି କଥା ହେବା, ତାହେଲେ ଏମାନେ ଯେଉଁ ଖାଉଛନ୍ତି, ବର୍ତ୍ତମାନ ଆମେ ଦେଖୁଛୁ ଯେଉଁ ଖାଦ୍ୟ ଦିଆଯାଉଛି, କେଉଁ ଖାଦ୍ୟ ଇଏ?
ଆଜ୍ଞା। ଏଇଟା ଆଜ୍ଞା ସାଇଲେଜ, ଯେଉଁ ମକାର ଗଛଟା, ମକା କଟା ହେଇଗଲା ଫଳଟା, ତାପରେ ତା ଯେଉଁ ଗଛଟାର ବାକି ସେମାନେ ସବୁ ପ୍ରୋସେସିଂ କରିକି ସେଟାକୁ ଦେଉଛନ୍ତି।
ଆଜ୍ଞା, ହଁ, ମାନେ ଯେଉଁଟାକୁ ସାଇଲେଜ କୁହାଯାଉଛି ଅଥବା ଲୋକମାନେ ୟାକୁ ଘାସ ଆଚାର ବାବଦରେ ମାନେ ନାଁରେ ଜାଣିଛନ୍ତି।
ସାଇଲେଜ। ଆଜ୍ଞା ଆଜ୍ଞା ଆଜ୍ଞା।
ତ ୟାକୁ ଯଦି ଆମେ ଦେଖିବା, ୟାକୁ ଘାସ ଆଚାର ବୋଲି କୁହାଯାଉଛି। ଆଚ୍ଛା, ୟାକୁ ଦେବା ଦ୍ୱାରା ଗାଈଙ୍କର କିଛି ପ୍ରୋବ୍ଲେମ୍ ହେଉଛି କି? ଯେମିତିକି ଧରନ୍ତୁ ସେମାନେ ନ ଖାଇବା ବା କିଛି ଦେହ ଖରାପ ହେବା, କାହିଁକିନା ସାଇଲେଜଟା ଗୋଟେ ଏମିତିକା ଜିନିଷ ଯିଏ ଆପଣଙ୍କର ଯଦି ଟିକେ ସଢ଼ି ଯାଉଛି ବା ନଷ୍ଟ ହେଇଯାଉଛି, ତାହେଲେ ସିଏ ଅସୁବିଧା କରିବ। ସେମିତି କିଛି ଅସୁବିଧା ହୁଏ କି?
ନାଇଁ, ସେଇଟା ସଢ଼ୁଥିବା ଜିନିଷ ଯେଉଁଟା ସଢ଼ିଗଲା, ଆମେ ତାକୁ କାଢ଼ି ଦେଉଛୁ।
ସେଟା ଜାଣନ୍ତି କେମିତି ଆପଣ?
ପୋକ ହେଲା ଭଳିଆ ଏବେ ସ୍ମେଲ୍ ଆସିବ ତାର, ସେଇଟା ଜଣାପଡ଼ିଯିବ।
ଆଚ୍ଛା।
ଆଉ ବାକି ରହିଲା ତ ହାଇ ପ୍ରୋଟିନ୍ ଜିନିଷଟା, ସେଇଟା ଖାଇଲେ କ୍ଷୀର ବି ଭଲ ଦେବ।
ହୁଁ ହୁଁ। ଇଏ ଆପଣଙ୍କୁ କେତେ ଟଙ୍କା ଲେଖା ହିସାବରେ କିଣା ପଡ଼ୁଛି ନା ନିଜେ ବନଉଛନ୍ତି?
ନାଇଁ, ଏଇଟା ଆସୁଛି, ବାହାରୁ ଆସୁଛି।
ମାନେ କିଣୁଛନ୍ତି?
8 ଟଙ୍କା ଲେଖା କେଜି ହିସାବରେ ଆସୁଛି।
ପର କେଜି 8 ଟଙ୍କା ଲେଖା।
ଆଜ୍ଞା ଆଜ୍ଞା।
ଇଏ ଆପଣଙ୍କର ଦାନା ଖର୍ଚ୍ଚକୁ କେତେ କମଉଛି?
ଦାନା ଖର୍ଚ୍ଚକୁ ଆପଣ ଅଲମୋଷ୍ଟ 20% ଧରିକି ଚାଲନ୍ତୁ, ଇଏ କାଟୁଛି।
ମାନେ ତାର ଗୋଟେ ଗାଈ ଧରନ୍ତୁ ଗୋଟେ ଦିନରେ ଯେତିକି ଖାଉଛି ତାର ଖାଦ୍ୟ।
ଯେତିକି ଆମର 6 କେଜି ଖାଇବା କଥା, ଏଥିରୁ 1.5 କେଜି ଯଦି ଖାଇଲା, ସେଇ ଅନୁସାରେ କଟିବ।
ଆଚ୍ଛା, ମାନେ ଯଦି ଦେଖିବା ଗୋଟେ ଗାଈ ଯେତିକି ଖାଉଛି ତାର 20% ଖାଦ୍ୟ ଆମେ ସାଇଲେଜ ଆକାରରେ ବ୍ୟବହାର କରିପାରିବା।
ହଁ, ସାଇଲେଜରେ ଦେଇପାରିବା ଆଜ୍ଞା।
ଗ୍ରୀନ୍ ଫଡର ହିସାବରେ କ'ଣ ସବୁ ଲଗେଇଛନ୍ତି?
ଆମର ସୁପର ନାପିୟର ଅଛି, ଲାଗିଛି ସୁପର ନାପିୟର।
ହୁଁ ହୁଁ। ଆଚ୍ଛା,
ଆଉ ତାପରେ ସେଇ ସୁପର ନାପିୟର ହିଁ ତ ଘାସ।
ସୁପର ନେପିୟର କେତେ ଜାଗାରେ ଲଗେଇଛନ୍ତି?
ସୁପର ନାପିୟର ଆମର ଏଇଟା ଅଛି 15 ଗୁଣ୍ଠ ଜାଗା ଟୋଟାଲ।
କ୍ଷୀର ପ୍ରଡକ୍ସନ ହେଉଛି ଆପଣଙ୍କର, ବିକ୍ରି ବଟା କୋଉଠି ହେଉଛି?
ଆମର ସବୁ ଆପାର୍ଟମେଣ୍ଟ ସବୁ ନେଇଯାଇଛୁ ବାହାରେ, କଟକ ଭୁବନେଶ୍ୱର ଯେଉଁ କରିଡ଼ର ଅଛି, ମାନେ NH ଉପରେ ଆପାର୍ଟମେଣ୍ଟକୁ ସବୁ ପଳାଉଛି, ଦୁଇ ବେଳା ଯାଉଛି।
ଆଚ୍ଛା, ହଁ ହଁ। ମାର୍କେଟିଂର ସମସ୍ୟା କିଛି ଅଛି କି?
ନାଇଁ, ମାର୍କେଟିଂ, କ୍ଷୀରର ମାର୍କେଟିଂର କୌଣସି ସମସ୍ୟା ନାହିଁ, କାହିଁକିନା ସେଇଟା ସମସ୍ତଙ୍କର କିଛି ନହେଲେ ସକାଳୁ ଉଠିଲେ ଚାଟା ପିଇବେ, ତ ସେଥିପାଇଁ ସେଟାର କିଛି ମାର୍କେଟିଂର ସମସ୍ୟା ନାହିଁ।
ଆଚ୍ଛା। ହୁଁ ହୁଁ। ନା, ବହୁତ ଜାଗାରେ ଦେଖାଦିଏ ଯେ ଡେରି ଫାର୍ମ ସିନା ଲୋକ ଆରମ୍ଭ କରୁଛନ୍ତି, କିନ୍ତୁ ମାର୍କେଟିଂର ବହୁତ ବଡ଼ ସମସ୍ୟା ରହୁଛି। ଆପଣ ଏପଟେ କ୍ଷୀରର ରେଟ୍ କେତେ ରହିଛି?
ଏଠି ଆମର 55 ଟଙ୍କା ଲେଖା ଯାଉଛି, 50 ଟଙ୍କାରୁ 55 ଟଙ୍କା ଭିତରେ ଦେଖେ ପର ଲିଟର ଆଜ୍ଞା।
ମାନେ ପର ଲିଟର ଯାଉଛି? ଯେତିକି ଖର୍ଚ୍ଚ ହେଉଛି ସେତିକି କ'ଣ 55 ଟଙ୍କା ଲିଟର ହିସାବରେ ଠିକ୍ ରହୁଛି କି ଆଉ କିଛି?
ଆମର ଆଜ୍ଞା ଖର୍ଚ୍ଚ ଆସିଯାଉଛି ପାଖାପାଖି 40ରୁ 42 ଟଙ୍କା ଭିତରେ ଖର୍ଚ୍ଚ ଆସୁଛି ଗୋଟେ ଲିଟର ପ୍ରଡକ୍ସନ୍ କରିବା।
ମାନେ ଗୋଟେ ଲିଟର କ୍ଷୀର ପ୍ରଡକ୍ସନ କରିବା ପାଇଁ। ଗାଈଙ୍କର ଯେଉଁ ରୋଗ ରହୁଛି ବା ତାର ଯେଉଁ AI କରେଇବା, ଏସବୁ ଜିନିଷରେ କିଏ ଆସୁଛନ୍ତି? ମାନେ ଡକ୍ଟର ପାଖରେ ମିଳିଯାଉଛନ୍ତି ନା ଦୂରରୁ କେଉଁଠୁ ମଗାଉଛନ୍ତି?
ଏଇ ପାଖରେ ଅଛନ୍ତି VS assistant 2 ଜଣ ଅଛନ୍ତି, ଆଉ VS ନିଜେ ବି ଆସୁଛନ୍ତି। କିଶୋରନଗର VS ହେଉଛନ୍ତି ଆମର କମରପଦାର ଯିଏ ଯେଉଁ ଭେଟେନାରୀ ସର୍ଜନ ଯିଏ, ସିଏ କିଶୋରନଗରର ମହାନ୍ତି ସାର୍, ସିଏ ବି ଆସୁଛନ୍ତି ନିଜେ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଜଣେ ରଘୁନାଥପୁର ଜଣେ LI ଜଣେ ଆସୁଛନ୍ତି।
ଆଚ୍ଛା। ହୁଁ ହୁଁ। ମୋଟାମୋଟି ଡକ୍ଟର ମିଳିଯାଉଛନ୍ତି।
ଡକ୍ଟର ଆଭେଲେବୁଲ୍।
ଯଦି ଆମେ କଥା ହେବା ସେପଟ ଗାଈ ପାଖରୁ, ଯେ ସେ ଯେଉଁ ପ୍ରଥମ ଯେଉଁ ଗାଈ ବନ୍ଧା ହେଇଛି ସିଏ କେତେ ଲିଟର କ୍ଷୀର ଦିଏ?
ଇଏ ବର୍ତ୍ତମାନ ଦେଉଛି 6 ଲିଟର ଦେଉଛି ବର୍ତ୍ତମାନ ଦୁଇ ବେଳା।
ଦଉଛି। ଆଚ୍ଛା, ମାନେ ଇଏ ଯେତେବେଳେ ମାନେ ପିଲା ଜନ୍ମ କରେ ତା ପରେ ପରେ କେତେ ଲିଟର ଦିଏ ସିଏ?
ଇଏ ତ ଆପଣଙ୍କର 14 ଲିଟର ପାଖାପାଖି ଦେବା ଗାଈ, କିନ୍ତୁ ତାର ହେଇଗଲାଣି ଲାକ୍ଟେଟିଂ ପିରିୟଡ଼ଟା, ମାନେ 240ରୁ ଅଧିକା ହେଲାଣି, ସେଥିପାଇଁ ଆର କମିଲାଣି।
ଆଚ୍ଛା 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 ଆଚ୍ଛା। ଆମେ ଯେଉଁ ଦେଖିବା ଆପଣଙ୍କର 14ଟା ଗାଈ ଅଛନ୍ତି, 14ଟି ଗାଈ ମଧ୍ୟରୁ ସବୁଠୁ ଅଧିକ କ୍ଷୀର ଦେଉଥିବା ବାଲା ଗାଈ କୋଉଟା?
ସବୁ ସେପଟ ଗୁହାଳରେ ଅଛନ୍ତି ଦୁଇଟା ଗାଈ।
ଆରପଟ ଗୁହାଳରେ ଯେଉଁ ଅଛନ୍ତି,
ଆଜ୍ଞା, ସେପଟେ ମ୍ୟାକ୍ସିମମ୍ ସେମାନେ ଅଧିକା ଦେଉଛନ୍ତି।
ସେପଟୁ ଯାଇ ହେବ ଟିକେ?
ହଁ, ଯାଇ ଚାଲନ୍ତୁ।
ଚାଲନ୍ତୁ ଟିକେ ସେପଟେ ଯାଇକି ଦେଖିବା।
ଆଜ୍ଞା,
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦ୍ୱିତୀୟ ରୁମ୍ରେ ଅଛୁ, ଯୋଉଠି ଭାଇଙ୍କର ଆଉ କିଛି ଗାଈ ଅଛନ୍ତି ଏବଂ ବାଛୁରୀ ମଧ୍ୟ ଅଛନ୍ତି। ଆଚ୍ଛା ଭାଇ, ସବୁଠୁ ଅଧିକ କ୍ଷୀର ଦେଉଥିବା ବାଲା ଗାଈ କୋଉଟା ତାହେଲେ?
ଏଇ ସବୁଠୁ ଅଧିକା ଦେଉଛି, ବର୍ତ୍ତମାନ 15 ଲିଟର ଦେଉଛି ଦୁଇ ବେଳାରେ।
ଦିନକୁ ଏବେ 15 ଲିଟର ଇଏ ଦେଉଛି।
ଆଜ୍ଞା, ସକାଳେ।
ଏର ସ୍ୱାସ୍ଥ୍ୟ ଅବସ୍ଥା ଆମେ ଦେଖୁଛୁ ଟିକେ ଖରାପ ଅଛି, ମାନେ କ'ଣ ବୟସ ହେଲାଣି ଅଧିକ?
ନାଇଁ, ବୟସ ଆର ଏଇଟା ହେଉଛି ଦ୍ୱିତୀୟ ମାନେ ଫଲ୍ ଯେଉଁଟା ତାର, ମାନେ ସେକେଣ୍ଡ କନସିଭ୍ କରିଛି ଏଇଟା।
ଆଚ୍ଛା, ହଁ, ଆଚ୍ଛା, ସେକେଣ୍ଡ କନସିଭ୍।
ହଁ,
ଇଏ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ଅଛି କାହିଁକି ଏଇଟା ଏମିତି?
ଆର ଥାଇଲେରିଆ ଥିଲା। ଥାଇଲେରିଆ ଥିଲା, ହଁ, ଥାଇଲେରିଆ ଥିଲା।
ଆଚ୍ଛା, ରୋଗ ଥିଲା କିଛି?
ଏବେ ଟ୍ରିଟମେଣ୍ଟ ଚାଲିଛି, ସମସ୍ତଙ୍କ ଟ୍ରିଟମେଣ୍ଟ ଚାଲିଛି ବର୍ତ୍ତମାନ।
ଆଚ୍ଛା ଆଚ୍ଛା ଆଚ୍ଛା
ନହେଲେ ଇଏ ପାଖାପାଖି ଆପଣଙ୍କର ପଳେଇ ଆସେ 17-18 ଲିଟର ଭଳିଆ ଦେବା କଥା, ଦେଉଥିଲା ବି ଯେତେବେଳେ ଆସିଥିଲା।
ଆଚ୍ଛା। ୟାକୁ ଧରନ୍ତୁ ଗୋଟେ କିଛି ଡିଜିଜ୍ ଅଛି, ୟା ପାଖାପାଖି ଯେଉଁ ଗାଈମାନେ ଅଛନ୍ତି ସେମାନଙ୍କୁ ସେ ଡିଜିଜ୍ ହୁଏ କି?
ଆଜ୍ଞା ଆଜ୍ଞା, ହେଇଯିବ। ତାକୁ ତା ପୂର୍ବରୁ ପ୍ରିଭେନ୍ସନ୍ କରିକି ଆପଣଙ୍କୁ ତାର ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ସେଥିପାଇଁ ଆପଣ ଏଠି ଅଲଗା ରଖିଛନ୍ତି କି ଏମାନଙ୍କୁ?
ନାଇଁ, ଇଏ ତ ଆଗରୁ ମାନେ ଯେହେତୁ ଅଧିକା ଦେଉଥିଲେ, ଇଏ ଗୋଟେ ଗ୍ରୁପରେ ଆସିଥିଲେ, ଇଏ ଗାଈ ସେ ଗାଈ ଗୋଟେ ଗ୍ରୁପରେ ଆସିଥିଲେ।
ହୁଁ, ଆଚ୍ଛା,
ତ ଏମାନେ ଏଠି ରହିଲେ, ସେମାନେ ଯେଉଁ ଆଇଥିଲେ ସିଏ ଗୋଟେ ଗ୍ରୁପରେ ଆଇଥିଲେ, ତାଙ୍କର ଫାଷ୍ଟ ସେଟା ସେମାନେ ସେଠି ରହିଗଲେ।
ହୁଁ ହୁଁ। ଗାଈ କୋଉଠୁ ଆଣୁଛନ୍ତି?
ଗାଈ ଏସବୁ ଲୋକାଲ ନିଆଳି, କଣ୍ଟାପଡ଼ା ଏଇ ପାଖରୁ ସବୁ ଦେଖିକି ଆଣିବାକୁ ପଡ଼ୁଛି ଆଉ।
ଯଦି ଜଣେ ନୂଆ ଚାଷୀ ଧରନ୍ତୁ ଗାଈ କିଣିବା ପାଇଁ ଚାହିଁବେ ଆଜିକା ଡେଟ୍ରେ, ସେମାନେ କୋଉଠୁ ପାଇବେ ଗାଈ?
ଆଜ୍ଞା, ନିଆଳି ଏରିଆ ହେଉଛି ସବୁଠୁ ବେଷ୍ଟ।
ନିଆଳି ଏରିଆ, ସେଠି କ'ଣ ସବୁ ସମୟରେ ମିଳିଯାଉଛି?
ଆଜ୍ଞା, ହଁ ଆଜ୍ଞା, ସବୁବେଳେ ମିଳିବ।
ମାନେ କେମିତି ଯୋଗାଯୋଗ କରିବେ? ଧରନ୍ତୁ ଜଣେ ନୂଆ ନେବେ, ସେ ନିଆଳିକୁ ଯିବା ପାଇଁ ପଡ଼ିବ ନା ସେଠି କେହି ଲୋକ ଅଛନ୍ତି ଯାହା ସହିତ କଣ୍ଟାକ୍ଟ କଲେ ମିଳିଯିବ, କେମିତି କ'ଣ?
ଆପଣଙ୍କର ଯେତେ ଭେଟେନାରୀ ଯେଉଁ ଅଛି ସବୁ ଆସିଷ୍ଟାଣ୍ଟ, ଯେଉଁ VS assistant ରହୁଛନ୍ତି ବା LI ରହୁଛନ୍ତି, ସେମାନଙ୍କ ସହ ଯୋଗାଯୋଗ କରି ସେମାନେ କଣ୍ଟାକ୍ଟ କରିଦେବେ।
ଆଜ୍ଞା, ହୁଁ, ଆଚ୍ଛା। ତେବେ ଗାଈ କିଣିବା ସମୟରେ ପଇସା ଅଛି ସମସ୍ତେ ଫାର୍ମ ପାଇଁ ଇନଭେଷ୍ଟ କରିଦେବେ, କିନ୍ତୁ ମୁଖ୍ୟ ଜିନିଷ ହେଉଛି ଗାଈ କିଣିବାଟା।
ଆଜ୍ଞା ଆଜ୍ଞା,
ଗାଈ କିଣିବା ସମୟରେ କୋଉ ଦିଗ ପ୍ରତି ଧ୍ୟାନ ଦିଆଯାଏ ଅଧିକ?
ପ୍ରଥମ ହେଲା ତାର ଚିର, ଚିରରେ କେତେ ମାନେ ତାର ସେପ୍ଟା, ଯଦି ସେ ମାନେ ଲଟକିଲା ଭଳିଆ ହେଇଥିବ ସେଟା ତାହେଲେ ଠିକ୍ ନାହିଁ।
ହୁଁ ହୁଁ, ଆଚ୍ଛା, ମାନେ ସେପ୍ଟା ରାଉଣ୍ଡ ସେପ୍ ହେଇଥିବା ଦରକାର।
ଯେତେ ୱାଇଡ଼ ଦେଖନ୍ତୁ ସେ ଯେମିତି ଅଛି, ମାନେ ୱାଇଡ଼ ହେଇକି ଯେତେ ଥିବ।
ଆଚ୍ଛା, ହଁ, ହୁଁ ହୁଁ ହୁଁ,
ସେକେଣ୍ଡ ଜିନିଷ ହେଲା ତାର ଶିଙ୍ଗ, ଶିଙ୍ଗର ଏଇ ଯେଉଁ ଦେଖିବେ ଯେଉଁ କଟା ଦାଗ ସବୁ ପଡ଼ିନି କି, ଏ ଶିଙ୍ଗର କଟା ଦାଗରୁ ଆପଣ ଜାଣିବେ, ମାନେ ଏଇଟା ଏଇ ଖୋଳର ଯେଉଁ ଚିହ୍ନ, ସେଇଟାରୁ ଜାଣିବେ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ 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 ହଁ,
ଧରି ଗୋଟେ ହେଇଛି, ଗୋଟେ ଥର ଛୁଆ ଦେଇଛି, ତାମାନେ ଆର କ୍ଷୀରଟା ବଢ଼ିବ।
ଆଚ୍ଛା।
ଦୁଇଟା ହେଇଛି, ଦୁଇଥର ଛୁଆ ଦେଲା, ଏଇଭଳିଆ ସେଟା ଚାଲିବ।
ମାନେ ଯଦି ଆମେ ଦେଖିବା ଶିଙ୍ଗଟା ଯୋଉ ଅଛି ତାର କଟା କଟା ରାଉଣ୍ଡ ଉପରେ ଗୋଟେ ଗୋଟେ ଷ୍ଟେପ୍ ଷ୍ଟେପ୍ ଥିବ।
କଟା କଟା ଦାଗ ଯେଉଁ ପଡ଼ିବ। ହଁ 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 ହଁ
ଦର୍ଶକ ବନ୍ଧୁ, ଆପଣମାନଙ୍କ ଆଉ ଟିକେ ଜାଣିବା ନିମନ୍ତେ କହିଦେବି, ଯେମିତି ଖେଜୁରୀ ଗଛ ଆପଣ ଜାଣିଥିବେ, ଖଜୁରୀ ଗଛରେ ଯେମିତି ଷ୍ଟେପ୍ ଷ୍ଟେପ୍ ହେଇକିରି ଥାଏ, ମାନେ ବାହୁ ଗୁଡ଼ା କାଟିଦେଲା ପରେ ଯେମିତି ଷ୍ଟେପ୍ ଷ୍ଟେପ୍ ହେଇକି ଥାଏ, ଗାଈଙ୍କର ମଧ୍ୟ ସେମିତି ଶିଙ୍ଗରେ ଷ୍ଟେପ୍ ଷ୍ଟେପ୍ ହେଇକି ଥାଏ।
ହଁ, ସେଇଟା ବି ଆପଣଙ୍କୁ ଦେଖିବାକୁ ପଡ଼ିବ।
କିନ୍ତୁ ୟାକୁ
କିଛି ଲୋକ ବି ଅଛନ୍ତି ତାକୁ ସୀସା ମାରିକି ତାକୁ ପାଲିସ୍ କରିଦେଉଛନ୍ତି, ପାଲିସ୍ କରି ତାପରେ ରଙ୍ଗ ବି ମାରି ଦେଉଛନ୍ତି, କୋଇଲା ରଙ୍ଗ ହଉ ମାରି ଦେଉଛନ୍ତି, ଜଣାପଡ଼ୁନି। କିନ୍ତୁ ସେଇଟା ଟିକେ ଯିଏ ଧରନ୍ତୁ ଆପଣଙ୍କର LI ଯେଉଁମାନେ କାମ କରୁଛନ୍ତି, ସେମାନେ ଦେଖିଲେ ସେ ତାର ଖୋଳ ଛାଡ଼ିଛି କି ନାହିଁ ସେମାନେ ଜାଣିଦେବେ। ସେଥିପାଇଁ ଜଣେ ମାନେ ଭଲ ଅଭିଜ୍ଞ ଲୋକଙ୍କୁ ସାଙ୍ଗରେ ନେଇକି ଯିବାଟା ଭଲ।
ଆଚ୍ଛା, ଗାଈ କିଣିବା ସମୟରେ ଆଉ କୋଉ ଜିନିଷ ପ୍ରତି ଧ୍ୟାନ ଦିଆଯାଏ?
ମେନ୍ ତ ଏଇ ଦୁଇଟା ଜିନିଷ। ଆଉ ଗୋଟେ ହେଲା ଆପଣଙ୍କର ଗୋଡ଼ ଦେଖିବେ, ଏହାର ଗୋଡ଼ ଦେଖନ୍ତୁ, ମାନେ ସବୁ ଗୋଟେ ଠିକ୍ ପୋଜିସନରେ ରହିଛି।
ଆଜ୍ଞା, ହୁଁ ହୁଁ ହୁଁ,
ସେପଟରେ ଦେଖିବେ ଗୋଡ଼, ଏ ଦେଖନ୍ତୁ ଆଙ୍କ ଗୋଡ଼ ଦେଖନ୍ତୁ, ତା ଗୋଡ଼ ଦେଖନ୍ତୁ, ତା ଗୋଡ଼ ଦେଖନ୍ତୁ, ମାନେ ତାର ସିଧା ହେଇକି ଅଛି, ଆଙ୍କର ସବୁ ଖୁରା ପାଖରୁ ଏମିତି ଉପରଟା ଦେଖନ୍ତୁ ବଙ୍କିଲା ଭଳିଆ, ମାନେ ଇଏ ଚାଲିଲା ବେଳକୁ ଗୋଡ଼ଟା ଏମିତି ମେଲା ହେଇକି ପଡ଼ିବ।
ଆଚ୍ଛା, ମାନେ ଏଇ ପର୍ସନଟା କଥା ଆପଣ କହୁଛନ୍ତି?
ହଁ ହଁ ହଁ, ସେଇଟା ହେଲେ କ'ଣ କି ସେ ଗାଈ ମାନେ ଗୋଟାକ ଯେଉଁ କହନ୍ତି କ୍ଷୀରଟା ଧୀରେ ଧୀରେ କମିଯିବ ତାର।
ଆଚ୍ଛା। ସମସ୍ତଙ୍କ ଜାଣିବାର ଗୋଟେ ଇଚ୍ଛା ନିଶ୍ଚିତ ଭାବରେ ଥିବ ଯେ ଏଇ ଫାର୍ମରୁ ଲାଭ କେତେ ହେଉଛି। 14ଟା ଗାଈ, 90-95 ଲିଟର କ୍ଷୀର ହେଉଛି, ଆପଣଙ୍କର ବାଛୁରୀ ମଧ୍ୟ 6ଟା ଅଛନ୍ତି, ଫାର୍ମର ମ୍ୟାନେଜମେଣ୍ଟ ଭଲ ଅଛି, ସାଇଲେଜ କିଣିକି ଦେଉଛନ୍ତି, ସବୁ ପ୍ରକାର ମ୍ୟାନେଜମେଣ୍ଟ ଠିକ୍ ଅଛି।
ଆଜ୍ଞା,
ଲାଭ କେତେ କ'ଣ ହେଉଛି ପ୍ରତ୍ୟେକ ମାସ?
ଆପଣଙ୍କର ଲିଟର କରି ଆପଣଙ୍କର 14ରୁ 15 ଟଙ୍କା ମିଳୁଛି।
ଆଚ୍ଛା,
ସେଇଭଳି ସେଇ ହିସାବରେ ଆପଣଙ୍କର ଆସିଯାଉଛି ଦିନକୁ 1200-1300 ଟଙ୍କା ଆସିଲା।
ହୁଁ ହୁଁ,
ଆସିଲା ପରେ ସବୁ ଖର୍ଚ୍ଚ ଯାଇକି ବି ଆପଣଙ୍କର ଏବେ ଅଳ୍ପ ଗାଈ ଅଛନ୍ତି, କ୍ଷୀର କମ୍ ଅଛି, ସେଥିପାଇଁ ମାନେ 20ରୁ 22 ହଜାର ଟଙ୍କା ଭିତରେ ବାହାରୁଛି।
ମାନେ ମାସକୁ?
ହଁ, କାହିଁକିନା ଆମେ ଦାନା ଦେଉଛୁ, ମକା ଦେଉଛୁ, ଏଗୁଡ଼ା ସବୁ ହେଲା ପରେ ତାପରେ ନାପିଅର ରହୁଛି, ଗୋଟେ ବେଳା ନାପିଅର ପୁରା ସମ୍ଭାଳି ଦେଉଛି, ନାପିଅର ଆଉ ନଡ଼ା ଗୋଟେ ବେଳା ପୁରା ସମ୍ଭାଳି ଦେଉଛି, ସେଥିପାଇଁ ଦାନା ଦେବାକୁ ପଡ଼ୁନି, ତ ଦାନାର କଷ୍ଟଟା କମିଗଲା ବହୁତ।
ହୁଁ, ସମସ୍ତ ଖର୍ଚ୍ଚ ଯାଇକିରି। ଆଚ୍ଛା, ହୁଁ ହୁଁ, ନିଶ୍ଚିତ।
ତ ସେଇ ହିସାବରେ 20ରୁ 22 ହଜାର ଟଙ୍କା ବର୍ତ୍ତମାନ ବାହାରୁଛି। ସବୁ ଯାଇ ପିଲାର ତାର ଯେଉଁ ପିଲା ଅଛି ତାର ଦରମା, ଏପଟେ ଗାଈଙ୍କର ଯାହା ତାଙ୍କର ଖାଇବାର ଯେଉଁ ତାଙ୍କ ଫିଡ଼୍ଟା, ଆଉ ତାଙ୍କର ମେଡ଼ିସିନ ବି ତାଙ୍କର ବହୁତ ଲାଗୁଛି, ସେଗୁଡ଼ା ଏସବୁ ଯାଇକି ଇଲେକ୍ଟ୍ରିକ୍ ବିଲ୍ ଏସବୁ ଯାଇକି 20ରୁ 22 ହଜାର ଟଙ୍କା ଭିତରେ ଲାଗୁଛି।
14ଟା ଗାଈରୁ। ମାନେ ଯଦି ଆମେ ଦେଖିବା ଇଣ୍ଟିଗ୍ରେଟେଡ୍ ଫାର୍ମ ଯେଉଁ ଆପଣଙ୍କର ଅଛି, ଏଠିକାର ଡେରି ସେକ୍ଟର ଯେଉଁଟା ଅଛି, ସେଇଥିରୁ 20ରୁ 22 ହଜାର ଟଙ୍କା ପ୍ରତ୍ୟେକ ମାସ ସମସ୍ତ ଖର୍ଚ୍ଚ ଯାଇକି ବାହାରୁଛି। ଆପଣଙ୍କର ଭିଡ଼ିଓ ଦେଖିକି ଜଣେ ବହୁତ ଗୁଡ଼ିଏ ଜିନିଷ ଶିଖିବା ପାଇଁ ପାଇବେ, ଯେମିତି ଆପଣ ବହୁତ ଗୁଡ଼ିଏ ଜିନିଷ ଜଣାଇଦେଲେ ଦର୍ଶକମାନଙ୍କୁ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଆଜ୍ଞା।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣ ଭାଇଙ୍କଠୁ ବହୁତ ଗୁଡ଼ିଏ ଜିନିଷ ଶିଖିବା ପାଇଁ ପାଇଥିବେ ଯେଉଁ ଡେରି ଫାର୍ମ ବାବଦରେ। ଛୋଟ ଫାର୍ମ ହେଉ ପଛେ, କିନ୍ତୁ ସିଏ ବହୁତ ଭଲ ମ୍ୟାନେଜମେଣ୍ଟ କରୁଛନ୍ତି ଏବଂ ଭଲ ଲାଭ ମଧ୍ୟ ମାସ ଶେଷରେ ପାଉଛନ୍ତି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।